ଶୁଭ, ଶୁଭ, ଆରେ ତୁ କୋଉଠି ଅଛୁ? ମୁଁ ଅଫିସ ଯିବି ପରା। ତୋ ମୁହଁ ଚାହିଁକି ଗଲେ ମୋର ଅଫିସରେ ସବୁ କାମ ଶୁଭ ହିଁ ଶୁଭ ହବ। ଆରେ ମା ଶୁଭ, ତୁ ଏଇଠି ଶୋଇଛୁ? ମୁଁ ତୋତେ କେତେ ଆଡ଼େ ଖୋଜିଲିଣି। ଆରେ ମୋର ଅଫିସ ଲେଟ୍ ହଉଛି। ଶୁଭ, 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 ଏ ଶୁଭ, ଶୁଭ, ତୁ ଇଏ କଣ କଲୁ? ଜଗା, ପୂଜା, ଆରେ ବୋଉମା, କିଏ କୋଉଠି ଅଛ? ଜଲ୍ଦି ଆସ।
କଣ ହେଲା ଭାଇ?
ଦେଖ, ଆମ ଭଉଣୀର କଣ ହେଇଛି।
ଶୁଭ।
ଶୁଭ।
ଶୁଭ, ଉଠ ଶୁଭ, ଆଖି ଖୋଲ, ଦେଖ ଶୁଭ, ଶୁଭ, ଦେଖ ତ ଜଗା ଭାଇ ଆସିଛି। ଆଖି ଖୋଲ ଶୁଭ, ଆଖି ଖୋଲ। ଭାଇ, କଣ ପାଇଁ କିଛି କଥା କହୁନି ଶୁଭ? ଭାଇ, ତୁ ଡକ୍ଟରକୁ ଫୋନ କର ଭାଇ। ଡକ୍ଟର ଆସିଲେ ହିଁ କହିପାରିବେ ଆମ ଶୁଭର କଣ ହେଇଛି। ଶୁଭ, ଶୁଭ, ଆଖି ଖୋଲ ଶୁଭ, ଆଖି ଖୋଲ ଶୁଭ।
ହ୍ୟାଲୋ, ହଁ ଡକ୍ଟର ଅମିତ, ଆପଣ ଟିକେ ଜଲ୍ଦି ଆମ ଘରକୁ ଆସନ୍ତୁ। ଆମ ଭଉଣୀର କଣ ହେଇଛି ଆମେ କିଛି ଜାଣିପାରୁନୁ। ପ୍ଲିଜ ଡକ୍ଟର, ହଁ, ଟିକେ ଜଲ୍ଦି ଆସନ୍ତୁ।
ଆଲୋ ଆଲୋ, ଏଇଟା ମରିଗଲା ନା କଣ?
ଲିଜା, ଚୁପ୍ କର କହିଦଉଛି, ନହେଲେ।
ନହେଲେ କଣ କରିବ?
ହଁ ଲିଜା, ତୁ ଠିକ କହିଛୁ। ତୋ ତୁଣ୍ଡ ସୁତୁଣ୍ଡ ହୁଅନ୍ତା କି? ଇଏ କଣ କହୁଥିଲା ନା, ମୁଁ କଲେଜ ଯିବି, ମୋର କଲେଜ ଆଡମିସନ କରିଦିଅ। ଇଏ ମରିଯାଇଛି, ବହୁତ ଭଲ ହେଇଛି, ଆମ ଆଗରୁ ଗୋଟେ କଣ୍ଟା ଯାଇଛି।
ତମକୁ ଆଜି ମୁଁ ଛାଡ଼ିବିନି।
ଛାଡ଼, ଛାଡ଼।
ମାରିଦେବି।
ଛାଡ଼।
ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି।
ଛାଡ଼, ଛାଡ଼, ଛାଡ଼ ମତେ, ମୁଁ ମରିଯିବି, ଛାଡ଼।
ଡକ୍ଟର ଆସିଲେନି ବୋଧେ। ଆସନ୍ତୁ।
ଡକ୍ଟର ବାବୁ, ପ୍ଲିଜ ଆମ ଭଉଣୀକୁ ଦେଖନ୍ତୁ। ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ତ ପ୍ଲିଜ ଆପଣ ଟିକେ ଆମ ଭଉଣୀକୁ ଦେଖନ୍ତୁ।
ହଁ ସାର୍, ଆଉ ଲେଟ୍ କରନି ସାର୍, ଆପଣ ଟିକେ ଦେଖନ୍ତୁ ସାର୍ ଜଲ୍ଦି।
ଆରେ ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ମୁଁ ଦେଖୁଛି ତାଙ୍କର କ'ଣ ହେଇଛି।
ଡକ୍ଟର ବାବୁ, ଆମ ଭଉଣୀର କିଛି ହେଇନି ନା? ସେ ଭଲ ହେଇଯିବ ନା? ଆପଣ ଚୁପ୍ ରହିଲେ କଣ? କିଛି କୁହନ୍ତୁ।
Sorry, she is no more. ଇଏ କାଲି ରାତିଠୁ ମରିସାରିଛନ୍ତି।
ଭାଉଜ, ଭାଉଜ। ଲିଜା, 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 ତୁ?
ହଁ ଅପା, ମୁଁ କିଏ ଗୋଟେ ଶବ୍ଦ କଲା ଭଳି ଶୁଭିଲା।
ହଁ, କିଚେନରେ ମତେ କିଏ ଗୋଟେ ଭାଉଜ ଭାଉଜ ବୋଲି ଡାକିଲା ଆଉ ମୋ ବେକକୁ ଜୋରେ ଚିପି ଧରିଥିଲା। ସିଏ ଆଉ ମୁଁ ଶୁଭ ନୁହେଁ ତ?
ନାଇଁ ଅପା, ସେ ଶୁଭ କାହିଁକି ହବ ଯେ, ସେ ତ ମରିସାରିଛି। ହଉ, ସେସବୁ କଥା ଛାଡ଼, ଆସ ଆମେ ରିଲ୍ସ ବନେଇବା।
କିଏ ତମେ?
ଭାଇ, ମୁଁ ରୋହନ, ଶୁଭର ସ୍କୁଲ ଟାଇମର ଫ୍ରେଣ୍ଡ। ଆକ୍ଚୁଆଲି କଥା କ'ଣ କି, ବାପାଙ୍କର ଦିଲ୍ଲୀକୁ ଟ୍ରାନ୍ସଫର ହେଇଗଲା ତ ମୁଁ ଦିଲ୍ଲୀ ଯାଇ ପଢ଼ାପଢ଼ି କରୁଥିଲି। ଏଇ ରିସେଣ୍ଟଲି ଗାଁକୁ ଆସିଛି। ତ ଗାଁକୁ ଆସିକି ଭାବିଲି ମୋ ପିଲାଦିନ ସାଙ୍ଗ ଶୁଭକୁ ଟିକେ ଦେଖା କରିଦେଇ ପଳେଇ ଆସିବି, ସେଥିପାଇଁ ଚାଲି ଆସିଲି। ଆଉ ଭାଇ, ଶୁଭ କେମିତି ଅଛି ଆଉ ତାର ପଢ଼ାପଢ଼ି କେମିତି କ'ଣ ଚାଲିଛି? ଭାଇ, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଶୁଭ ଆମ ଦି ଭାଇକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି।
What? ଶୁଭ? ହେଲେ ଭାଇ, କେମିତି?
ଅପା, ତମେ ବସି ଟିଭି ଦେଖୁଥାଅ, ମୁଁ ଖାଲି ୱାସରୁମ୍ ଯାଇ ଆସୁଛି।
ହଉ, ଠିକ ଅଛି, ତୁ ଯା। ବହୁତ ମଜା ହଉଛି। ମୋ ଗୋଡ଼ ଛାଡ଼, ଛାଡ଼ ମୋ ଗୋଡ଼କୁ। କିଏ ତୁ? ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼। କିଏ କିଏ? ଛାଡ଼, ଛାଡ଼, ଛାଡ଼। ମୋ ଗୋଡ଼, ମୋ ଗୋଡ଼ ଛାଡ଼। ମୋ ଗାଲ, ମୋ ଗାଲ, ମୋ ମୁଣ୍ଡ, ଛାଡ଼। ଆଲୋ, ତତେ କଣ ମାଇଲା? ମତେ ବି ମାଇଲା। ଦେଖୁନୁ ମୋ ଗାଲ କେମିତି ମାରୁଛି। ଦେଖ କେମିତି ପୁରା ନାଲି କରିଦେଇଛି, ଦେଖ।
ତମେ ଆସିଛ? ଦେଖିଲ ଶୁଭ କେମିତି ଆମକୁ କଲବଲ କରି ମାରୁଛି। ଆମେ ଘର ଛାଡ଼ି ଚାଲିଯିବା, ଆଉ ଆମେ ଘରେ ରହିବାନି।
ହଁ ଜଗା, ଆମେ ଆଉ ଏ ଘରେ ରହିବାନି, ଆମେ ଏ ଘର ଛାଡ଼ିଦବା। ଛାଡ଼, ଛାଡ଼, ଶୁଭ, ଛାଡ଼, ଶୁଭ, ଛାଡ଼, ଶୁଭ, ଶୁଭ, ଛାଡ଼ ଦେ, ଶୁଭ, ଛାଡ଼ ଦେ, ଶୁଭ, ଛାଡ଼ ଦେ, ଶୁଭ, ଛାଡ଼ ଦେ।
ଶୁଭ, ମୋ କଥା ଟିକେ ଶୁଣ ଶୁଭ।
ଶୁଭ, ତୁ ଶେଷରେ ଦି ଜଣକୁ ମାରିଦେଲୁ, ହେଲେ କାହିଁକି?
ଏମାନେ ତୋର କି ଦୋଷ କରିଥିଲେ କଣ ପାଇଁ ଦି ଜଣଙ୍କୁ ତୁ ମାରିଦେଲୁ? କଣ ପାଇଁ? ଦେ ଜବାବ।
ଭାଇ, ଭାଇ, ମତେ କ୍ଷମା କରିଦେ ଭାଇ। ଆଉ ଜାଣିଛ ମୁଁ କାହିଁକି ମରିଗଲି? ମୁଁ ମରିବା ପଛରେ ଏଇ ଦି ଜଣଙ୍କ ହାତ ଅଛି ଲୋ ଭାଇ। ତମେ ଦି ଜଣ ଗଲା ପରେ ନା ମତେ ଏମାନେ ଖାଇବାକୁ ଦିଅନ୍ତି ନା ପିଇବାକୁ ଦିଅନ୍ତି। ମତେ ପୋଡା ରୁଟି ଦିଅନ୍ତି ଲୋ ଭାଇ, ପୋଡା ରୁଟି ଦିଅନ୍ତି। ମୁଁ ଟିଭି ଦେଖିବାକୁ ଗଲାବେଳେ ମୋ ହାତରୁ ରିମୋଟକୁ ଛଡ଼େଇ ନିଅନ୍ତି, ଛଡ଼େଇ ନିଅନ୍ତି। ଏତେ ସବୁ କଲା ପରେ ବି ଏ ଦି ଜଣଙ୍କର ମନ ଶାନ୍ତି ହେଲା ଯେ ମତେ କ୍ଷୀରରେ ବିଷ ମିଶେଇ ମାରିଦେଲେ ଲୋ ଭାଇ, ମାରିଦେଲେ। ମୁଁ ତାଙ୍କର କଣ ଦୋଷ କରିଥିଲି? କଣ ଦୋଷ କରିଥିଲି? ମତେ ସେ କାହିଁକି ମାରିଦେଲେ? ଆଉ ତମେ ଦି ଭାଇ ଥାଉ ଥାଉ ଏ ଦି ଜଣ ଠାରୁ ମତେ ବଞ୍ଚେଇ ପାରିଲନି ନା, ବଞ୍ଚେଇ ପାରିଲନି ନା? ଦେଖ ତମ ଭାଇ ପଣିଆ ଦେଖ। ମୁଁ ଯାଉଛି, ମୋର ଟାଇମ ହେଇଗଲାଣି ଭାଇ। ମତେ ମା ଡାକିଲାଣି ଲୋ ଭାଇ, ମତେ ମା ଡାକିଲାଣି। ମୁଁ ଯାଉଛି, ଯାଉଛି।
ଶୁଭ, ଶୁଭ, ଶୁଭ।